ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ମୁଁ ଆଜି ଆପଣଙ୍କୁ କହିବି କିଡ଼ନୀ ଖରାପ ହେବାର ଛଅଟି ମୁଖ୍ୟ କାରଣ ସବୁ କ'ଣ। ଆପଣ ଜାଣିଥିବେ, ଆଜିକାଲି ବହୁତ ଲୋକଙ୍କର କିଡ଼ନୀ ଖରାପ ହେଉଛି। ଏଇଟା ଗୋଟେ ଆଜିକାଲି ବହୁତ କମନ୍ ରୋଗ ହେଇଗଲାଣି ଏବଂ ଆମ ଏଠି କିଡ଼ନୀ ପାଇଁ ବେଶୀ କିଛି ଚିକିତ୍ସା ପଦ୍ଧତି ମଧ୍ୟ ନାହିଁ। ସେଥିଲାଗି ସମୟ ଥାଉ ଥାଉ ଆମକୁ କିଡ଼ନୀ ଖରାପ ହେବାର କାରଣ ସବୁ କ'ଣ ଜାଣି ରଖିବା ନିହାତି ଭାବରେ ଦରକାର ଏବଂ ସେସବୁଠାରୁ ଦୂରେଇ ରହିବା ମଧ୍ୟ ଦରକାର। ଆପଣ ଭଲ ଭାବରେ ଜାଣିଥିବେ, କିଡ଼ନୀ ଆମ ଶରୀରରୁ ବିଷାକ୍ତ ଏବଂ ଅଦରକାରୀ ପଦାର୍ଥକୁ ପରିସ୍ରା ଦ୍ୱାରା ବାହାରକୁ ବାହାର କରିଥାଏ। ସେଥିଲାଗି କିଡ଼ନୀ ଆମ ଦେହ ପାଇଁ ବହୁତ ଜରୁରୀ। ସେଥିଲାଗି ଡେରି ନକରିକି ଚାଲନ୍ତୁ ଜାଣିବା ସେଇ ସବୁ କାରଣ କ'ଣ, ଯେଉଁଥିପାଇଁ ଆମ କିଡ଼ନୀ ଖରାପ ହେଇଥାଏ। କିଡ଼ନୀ ଖରାପ ହେବାର ପ୍ରଥମ କାରଣଟି ହେଉଛି ଆଲକୋହଲ। ଆଲକୋହଲ ଯଦି ଆପଣ ବେଶୀ ପିଇବେ, ତାହେଲେ ଆପଣଙ୍କର କିଡ଼ନୀ ଫେଲ୍ ହେବାର ବହୁତ ସମ୍ଭାବନା ଅଛି, କାହିଁକିନା କିଡ଼ନୀ ଆମ ଶରୀରରେ ପାଣିର ମାତ୍ରାକୁ ବାଲାନ୍ସ କରିଥାଏ, ତା ସହିତ ରକ୍ତକୁ ପ୍ୟୁରିଫାଏ କରେ ଏବଂ ଫିଲ୍ଟର ବି କରିଥାଏ। ଯଦି ଆପଣ ଆଲକୋହଲ ପିଇବେ, ତାହେଲେ କିଡ଼ନୀକୁ ବହୁତ ଏକ୍ସଟ୍ରା କାମ କରିବାକୁ ପଡ଼ିଥାଏ ଏବଂ ଆଲକୋହଲ ଆମ ଶରୀରରୁ ଏକ୍ସଟ୍ରା ପାଣିକୁ ବାହାର କରିଦେଇଥାଏ ଆଉ ଆମ ଶରୀର ବହୁତ ଡ୍ରାଏ ହେଇଯାଇଥାଏ, ଯାହାଫଳରେ କିଡ଼ନୀକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ବାରମ୍ବାର ଆଲକୋହଲ ପିଇବା ଦ୍ୱାରା କିଡ଼ନୀ ଫେଲ୍ ମଧ୍ୟ ହେଇଥାଏ। ସେଥିଲାଗି ଯଦି ଆପଣ ବହୁତ ଆଲକୋହଲ ପିଉଛନ୍ତି, ତାହେଲେ ଆପଣ ଦୟାକରିକି ଛାଡ଼ି ଦିଅନ୍ତୁ, କାହିଁକିନା ସେଟା ଆପଣଙ୍କ କିଡ଼ନୀ ଫେଲ୍ କରିବାର ଗୋଟେ ବହୁତ ମୁଖ୍ୟ କାରଣ। ସେକେଣ୍ଡରେ କିଡ଼ନୀ ଖରାପ ହେବାର ଆଉ ଗୋଟେ କାରଣ ହେଉଛି ଅତ୍ୟଧିକ ଲୁଣ ଖାଇବା। ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଇବା ଉପରେ ବି ଲୁଣ ଛିଞ୍ଚିକି ଖାଇଥାନ୍ତି। ଲୁଣରେ ସୋଡ଼ିୟମ୍ ବହୁତ ମାତ୍ରାରେ ଅଛି, ଯେଉଁଟା କିଡ଼ନୀ ପାଇଁ ବହୁତ କ୍ଷତିକାରକ। ଆମେ ଏମିତି ବି କହିପାରିବା କି ସୋଡ଼ିୟମ୍ କିଡ଼ନୀର ଗୋଟେ ବହୁତ ବଡ଼ ଶତ୍ରୁ। ସେଥିଲାଗି ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଯେମିତି କମ୍ ଲୁଣ ଖାଇବେ। ଖାଲି ସେତିକି ନୁହେଁ, ଲୁଣ ବ୍ଲଡ଼ ପ୍ରେସର ପାଇଁ ମଧ୍ୟ କାରଣ ହେଇଥାଏ। ସେଥିଲାଗି ଆମକୁ ଲୁଣର ମାତ୍ରାକୁ କମ୍ ରଖିବା ନିହାତି ଦରକାର। ଥାର୍ଡ଼ରେ ମୁଁ କହିବି, ଯେଉଁଟା କଲେ ଆପଣଙ୍କର କିଡ଼ନୀ ଖରାପ ହେଇଥାଏ, ସେଟା ହେଉଛି କମ୍ ପାଣି ପିଇବା। ବହୁତ ଲୋକ ଅଛନ୍ତି ଯେଉଁମାନେ ଶୋଷ ଲାଗିଲେ ହିଁ ପାଣି ପିଇଥାନ୍ତି, ଖାଲି ଟାଇମ୍ରେ ସେମାନେ ବିଲକୁଲ ବି ପାଣି ପିଅନ୍ତିନି। ଆଉ ଯେଉଁମାନେ ଏସିରେ ବହୁତ ଟାଇମ୍ ରୁହନ୍ତି, ତାଙ୍କୁ ବି ଶୋଷ ବହୁତ କମ୍ ଲାଗିଥାଏ ଏବଂ ସେମାନେ ତାଙ୍କ ଶରୀରକୁ ଅଜାଣତରେ ଡିହାଇଡ୍ରେଟ୍ କରିକି ରଖିଥାନ୍ତି। ଯଦି ଆପଣ କମ୍ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ କିଡ଼ନୀ ଆପଣଙ୍କ ଶରୀରରୁ ଦୂଷିତ ପଦାର୍ଥକୁ ଠିକ୍ସେ ଫିଲ୍ଟର କରିପାରିନଥାଏ, ଯାହାଫଳରେ କିଡ଼ନୀ ଉପରେ ବହୁତ ପ୍ରେସର ପଡ଼ିଥାଏ ଏବଂ କିଡ଼ନୀ ଖରାପ ହେବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। ସେଥିଲାଗି ଆପଣ ଦିନକୁ ଅତି କମ୍ରେ 2 ଲିଟର ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଯେମିତି ଆମେ ସବୁଦିନ ସକାଳେ ବ୍ରସ୍ କରୁଛନ୍ତି, ସେଟା ଆମର ଗୋଟେ ହ୍ୟାବିଟ୍ ହେଇଯାଇଛି, ସେଇଭଳି ଭାବରେ ଆପଣ ହ୍ୟାବିଟ୍ରେ ପକେଇକି ଆପଣ ଯେମିତି ଅତି କମ୍ରେ 2 ଲିଟର ପାଣି ପିଇପାରିବେ, ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ସବୁବେଳେ ଗୋଟିଏ କଥା ମନରେ ରଖିଥିବେ କି ମୋତେ ଶୋଷ ନ ଲାଗିଲେ ବି ମୋ କିଡ଼ନୀକୁ ଭଲ ରଖିବା ପାଇଁ ମୋତେ ସବୁବେଳେ ପାଣି ପିଇବାରେ ହିଁ ଅଛି। ଫୋର୍ଥରେ ମୁଁ କହିବି କମ୍ ନିଦ ହେବା। ଯଦି ଆପଣ ବହୁତ କମ୍ ଟାଇମ୍ ଶୋଉଛନ୍ତି, ତାହେଲେ ବି ଆପଣଙ୍କ କିଡ଼ନୀକୁ ସେଟା ଆଫେକ୍ଟ କରୁଛି। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି ଆପଣ 5 ଘଣ୍ଟାରୁ କମ୍ ଶୋଉଛନ୍ତି, ତାହେଲେ ଆପଣଙ୍କ କିଡ଼ନୀ ଖରାପ ହେବାର ସମ୍ଭାବନା 65% ବଢ଼ିଯାଇଥାଏ। ସେଥିଲାଗି ଆପଣ 5 ଘଣ୍ଟାରୁ ଅଧିକା ଶୋଇବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣଙ୍କର ନିଦ ନ ହେଉଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଫିଫ୍ଥରେ ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣଙ୍କୁ ବିଲକୁଲ ବି କରିବା କଥା ନୁହେଁ, ସେଟା ହେଉଛି ପରିସ୍ରାକୁ ବହୁତ ସମୟ ଧରି ଚାପିକି ରଖିବା। ଯଦି ପରିସ୍ରା ବହୁତ ସମୟ ଧରି ବ୍ଲାଡରରେ ରହିବ, ତାହେଲେ ସେଟା ଆପଣଙ୍କ କିଡ଼ନୀକୁ ଖରାପ ହିଁ କରିବ, କାହିଁକି ନା ଯଦି ପରିସ୍ରା ବହୁତ ସମୟ ଧରି ବ୍ଲାଡରରେ ରହୁଛି, ତାହେଲେ ସେଥିରୁ ଅଳ୍ପ କିଛି ପରିମାଣର ପରିସ୍ରା କିଡ଼ନୀକୁ ଫେରିଯିବାର ବି ସମ୍ଭାବନା ଅଛି, ଯାହାଫଳରେ କିଡ଼ନୀ ଉପରେ ପ୍ରେସର ପଡ଼ିଥାଏ। ସେଥିଲାଗି ଯଦି ଆପଣଙ୍କୁ ଟଏଲେଟ୍ ଲାଗୁଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ ଯାଇ ଟଏଲେଟ୍ କରିକି ଆସନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଆଉ ଆପଣଙ୍କ କିଡ଼ନୀକୁ ମଧ୍ୟ ଆଫେକ୍ଟ କରିବନି। ସିକ୍ସଥରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ବହୁତ କଫି ପିଉଛନ୍ତି, ତାହେଲେ ବି ଆପଣଙ୍କର କିଡ଼ନୀ ଖରାପ ହେବାର ବହୁତ ସମ୍ଭାବନା ଅଛି। କଫିରେ ବହୁତ ମାତ୍ରାରେ କଫିନ୍ ଥାଏ, ଯେଉଁଟା ଆମ ଦେହ ପାଇଁ ଆଉ ଆମ କିଡ଼ନୀ ପାଇଁ ବହୁତ ଖରାପ। ସେଥିଲାଗି ଆପଣ ଯଦି କଫି ପିଉଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଦିନରେ ଗୋଟେ କପ୍ ଅତି ବେଶୀରେ ପିଇବାକୁ। ସେଇଟା ଆପଣଙ୍କ କିଡ଼ନୀକୁ ବି ସୁସ୍ଥ ରଖିବ ଏବଂ ଆପଣଙ୍କୁ ବି ସୁସ୍ଥ ରଖିବ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଯଦି ଆପଣଙ୍କର ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାର ଅଛି, ତାହେଲେ ବି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବାଏ।